କମଳା ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପିଲାମାନଙ୍କର ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ରହିଛି, ଏଥରକ ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟରେ କିଭଳି ଭାବରେ ଫଳ ସେମାନଙ୍କୁ ମିଳୁଛି, କେମିତି ଦେଖୁଛନ୍ତି? 6 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ନେଇକି ସୂଚନା ଦିଆଯାଉଛି, ଯଦିଓ ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି।
ନାଇଁ, ମୁଁ ତ ଅଭିନନ୍ଦନ ଜଣାଇବି ରାଜ୍ୟ ସରକାରଙ୍କୁ। ବିଳମ୍ବରେ ହେଲେ ମଧ୍ୟ ସେ ଅନ୍ତତଃ ବାହାର କରିବାକୁ ରେଜଲ୍ଟ କାଲି ବାହାର କରିବେ ବୋଲି ଆନାଉନ୍ସ କରୁଛନ୍ତି, ମୁଁ ବଧେଇ ଜଣାଇବି। ମୁଁ ଆଶା କରୁଛି ପିଲାମାନଙ୍କର ବହୁତ ଦିନର ଉତ୍କଣ୍ଠା, ଆଶା ଆଉ ସବୁର ଅବସାନ ଘଟିବ। ଫାଇନାଲି ସେମାନଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି ଏବଂ ଏଇ ଯୋଉ ଆସେସମେଣ୍ଟ 1 ଆଉ ଆସେସମେଣ୍ଟ 2 ବ୍ୟବସ୍ଥା କରୁଛନ୍ତି, ସେଟା ମଧ୍ୟ ମୁଁ ଆଗରୁ କହିଥିଲି। ଆସେସମେଣ୍ଟ 1 ଟା କରାହେଇଥିଲା ଯେ କାଳେ କୋଭିଡ ହବ ବା କୌଣସି ଅପ୍ରୀତିକର ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ହବ, ପରୀକ୍ଷା କରିହବ ନାହିଁ, ସେଥିପାଇଁ କରାହେଇଥିଲା। ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ଆସେସମେଣ୍ଟ 2 କରାହେଲା, ଯୋଉଟା କି ଫାଇନାଲ ପରୀକ୍ଷା, ଯୋଉଟା କି ପିଲାମାନଙ୍କର ଭବିଷ୍ୟତ ଡିପେଣ୍ଡ କରୁଛି ଏବଂ ପିଲାମାନଙ୍କର ମେଧା ନିର୍ଣ୍ଣୟ କରିବା ବା ଆକଳନ କରିବା ପାଇଁ ସେଇଟା ହଉଛି ଗୋଟେ ଉପଯୁକ୍ତ ମାଧ୍ୟମ। କାହିଁକିନା ପିଲାମାନେ ବହୁତ ପ୍ରସ୍ତୁତ ହେଇକିରି ସେମାନଙ୍କର ଯୋଉ ବାର୍ଷିକ ପରୀକ୍ଷା ବା ଆସେସମେଣ୍ଟ 2 ଯୋଉଟା ସେମାନେ କହୁଛନ୍ତି, ସେମାନେ ସେଟା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ମୁଁ ଆଶା କରିବି ଶିକ୍ଷକମାନେ ତାଙ୍କର ମୂଲ୍ୟାୟନ ଠିକ କରିଥିବେ ଏବଂ ନିର୍ଭୁଲ ମୂଲ୍ୟାୟନ କରିଥିବେ ଏବଂ ପିଲାମାନଙ୍କର କିଛି ଅସୁବିଧା ହବ ନାହିଁ ବୋଲି ମୁଁ ଆଶା କରୁଛି। କାହିଁକିନା ପ୍ରତିବର୍ଷ ବୋର୍ଡରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ଏ ବର୍ଷ ଟିକେ ବିଳମ୍ବ ହେଇଗଲାଣି, କାହିଁକିନା ଏତେବେଳକୁ ମାନେ ଜୁନ ଲାଷ୍ଟ ୱିକରେ ସୁଦ୍ଧା ଅନ୍ତତଃ ପରୀକ୍ଷା ଫଳଟା ବାହାରିଯିବା ଠିକ ହେଇଥାନ୍ତା, ସବୁବେଳେ ବାହାରେ ମଧ୍ୟ। ଏ ବର୍ଷ ଟିକେ ଲେଟ୍ ହେଇଗଲାଣି।
ଘୋଷଣା କରାଯାଇଥିଲା ଫର୍ଷ୍ଟ ୱିକ୍, ଫର୍ଷ୍ଟ ଆଡକୁ ଜୁଲାଇ ବାହାରିବା ପାଇଁ, କିନ୍ତୁ ଟିକିଏ ବିଳମ୍ବ ହୋଇଛି ଆମେ କହିପାରିବା। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଭ୍ୟାଲୁଏସନ ପାର୍ଟକୁ ଆମେ ଯିବା, 2 ବର୍ଷ ଅନ୍ତରରେ ପିଲାମାନେ ଅଫଲାଇନରେ ଯାଇକି, କ୍ଲାସରୁମରେ ଯାଇକିନା, ସେଣ୍ଟରରେ ଯାଇକିନା ପରୀକ୍ଷା ଦେଇଛନ୍ତି କୋଭିଡ କଟକଣା ଭିତରେ ଏବଂ ଯେଭଳି ଭାବରେ ମୂଲ୍ୟାୟନ କରାଯାଇଛି ଯୋଉ ପଦ୍ଧତିରେ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ କେତେ ସାଟିସ୍ଫାକ୍ସନ ପାଇବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଆଶା କରୁଛି ଛାତ୍ରଛାତ୍ରୀମାନେ ସାଟିସ୍ଫାକ୍ସନ ପାଇବେ, ସେମାନେ ସନ୍ତୁଷ୍ଟ ହେବେ ମୁଁ ଆଶା କରୁଛି। ଏବଂ ଆମର ଶିକ୍ଷକମାନଙ୍କ ଉପରେ ବହୁତ ଆସ୍ଥା ଅଛି। ଶିକ୍ଷକମାନେ ନିଶ୍ଚିତ ଭାବେ ନିରପେକ୍ଷ ଭାବରେ, ନିର୍ଭୁଲ ଭାବରେ ମୂଲ୍ୟାୟନ କରିଥିବେ ଏବଂ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେବେ ବୋଲି ମୁଁ ଆଶା କରୁଛି। ଆଉ ତ ବେଶୀ ବିଳମ୍ବ ନାହିଁ, କାଲି ହୁଏତ 10ଟା ସୁଦ୍ଧା ତାଙ୍କର ଫଳାଫଳ ବାହାରିଯିବ। ତେଣୁ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ପରାମର୍ଶ ଦେବି କି ସେମାନେ ଅତି ଉତ୍କଣ୍ଠିତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ରେଜଲ୍ଟ କଣ ହେଇଛି। ଏବଂ ରେଜଲ୍ଟ ଭଲ ହଉ ବା ଖରାପ ହଉ, ତା ଉପରେ ବେଶୀ ଗୋଟେ ଭାବ ପ୍ରବଣତା ପ୍ରକାଶ କରିବା ଉଚିତ ନୁହେଁ। କାହିଁକିନା ଆଜିକାଲି ଯୋଉ ପ୍ରକାର ଏଇ ଟିନ୍ ଏଜ୍ ପିଲାମାନଙ୍କର ଯୋଉ ପ୍ରକାର ଅସୁବିଧା ହଉଛି, ମାନସିକ ଚାପର ସେମାନେ ସମ୍ମୁଖୀନ ହଉଛନ୍ତି, ଅଭିଭାବକ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ପିଲାର ଯାହା ଫଳାଫଳ ହେଇଛି ତାକୁ ସେମାନେ ଗ୍ରହଣ କରିନିଅନ୍ତୁ ଏବଂ ଏଇଠି ତାଙ୍କର ସରିଯାଉନାହିଁ ପରୀକ୍ଷା, ଜୀବନ ସାରା କେତେ ପରୀକ୍ଷା ଦେବାକୁ ଅଛି। ପରୀକ୍ଷାରେ କୋଉଠି 2, 5 ମାର୍କ, 10 ମାର୍କ ଡିଫରେନ୍ସ ହେଲେ ସେଥିରେ କିଛି ଯାଏ ଆସ ନାହିଁ। ସେମାନେ ଆଗକୁ ପ୍ରଚେଷ୍ଟା ଜାରି ରଖିବା ପାଇଁ ସେମାନଙ୍କୁ ଉପଦେଶ ଦିଅନ୍ତୁ, କୌଣସି ପ୍ରକାର ଗାଳିଗୁଲଜ କରନ୍ତୁ ନାହିଁ ବା ସେମାନଙ୍କୁ କରନ୍ତୁ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, କାଲି 6 ତାରିଖ ଦିନ ଗୋଟାଏ ସମୟରେ ରେଜଲ୍ଟ ପ୍ରକାଶ ପାଇବ, ଯାହା ମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି। ଯଦି ଆମେ ପିଲାମାନଙ୍କର ମାନସିକତା ଦେଖିବା, 2 ବର୍ଷ ହେଲା କୋଉଠି ନା କୋଉଠି ପିଲାମାନେ, 2 ବର୍ଷ ପୂର୍ବର ଚିତ୍ର ଆମେ ଯଦି ଦେଖିବା, ପିଲାମାନେ ପରୀକ୍ଷା ରୁ ବଞ୍ଚିତ ଥିଲେ, କୋଉଠି ନା କୋଉଠି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। ବର୍ତ୍ତମାନ ଅଫଲାଇନରେ ପିଲାମାନେ ସ୍କୁଲ କ୍ଲାସରୁମରେ ଯାଇକି ପରୀକ୍ଷା ଦେଇଛନ୍ତି, ତ ମନରେ ସେମାନଙ୍କର ଡର ବି ଥିବ ଯେ କିଭଳି କଣ ରେଜଲ୍ଟ ପ୍ରକାଶ ପାଇବ, କିଭଳି କଣ ଫଳ ସେମାନଙ୍କୁ ମିଳିବ, ଗୋଟେ ମନରେ ଗୋଟେ ଭୟ ମଧ୍ୟ ରହୁଥିବ ପିଲାମାନଙ୍କ ଭିତରେ। ମାନସିକତାକୁ କେମିତି ଦେଖୁଛନ୍ତି?
ଡର ଯଦିଓ ଠିକ ରୂପେ ନୁହେଁ, ଯେହେତୁ 2 ବର୍ଷ ହେଲା ପରୀକ୍ଷା, ଗୋଟେ ବର୍ଷ ତ ବିନା ପରୀକ୍ଷାରେ ତାଙ୍କୁ ପାସ୍ କରି ଦିଆହେଲା ଏବଂ ସେମାନଙ୍କର ଅନଲାଇନ ପରୀକ୍ଷା କିଛି କିଛି ଦେଇଥିଲେ। ତେଣୁ ଇଏ ଯୋଉ ଅଫଲାଇନରେ ଯାଇକରି କ୍ଲାସରେ ବସିକି ଦେଲେ କୋଭିଡ କଟକଣା ଭିତରେ, ସେମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇ ଯାଇଛନ୍ତି, କାହିଁକିନା ତାଙ୍କର କୋର୍ସ କମେଇ ଦିଆହେଇଥିଲା, 70% ସିଲାବସ ଉପରେ ସେମାନେ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ଡର ନଥିଲେ ବି ଗୋଟେ ଉତ୍କଣ୍ଠିତ ହେଇକରି ଅଛନ୍ତି, ଉତ୍କଣ୍ଠା ଭିତରେ ଅଛନ୍ତି ଯେ ରେଜଲ୍ଟ କଣ ହବ କଣ ନାହିଁ। ତେଣୁ ଡରର ମାନେ ଚାନ୍ସ ହିଁ ନାହିଁ, ଡରର କୌଣସି ଭୂମିକା ନାହିଁ, କାହିଁ ଡରିବାର କିଛି ଆବଶ୍ୟକତା ନାହିଁ।
ଓକେ, ଏ ପରାମର୍ଶ ଆପଣ ଦେଉଛନ୍ତି ପିଲାମାନଙ୍କୁ, ଭଲ ଉପଦେଶ ମଧ୍ୟ ରହିଛି। ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। 6 ତାରିଖରେ ଯଦିଓ ରେଜଲ୍ଟ ପ୍ରକାଶ ପାଇବ, ଏନେଇକି ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ସୂଚନା ଦେଇସାରିଛନ୍ତି, କିନ୍ତୁ ବୋର୍ଡ ତରଫରୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ଯେ କୋଉ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ କରାଯିବ ଏବଂ ତମାମ ବାକି ଯୋଉ ଔପଚାରିକତା ରହିଛି ସେ ବାବଦରେ ମଧ୍ୟ ବୋର୍ଡ ତରଫରୁ ଘୋଷଣା।